ଷଣ୍ଢର ମୂଲ୍ୟ 1 କୋଟି ଟଙ୍କା ଆଉ ଟୋପାଏ ଧାତୁକୁ 1000 ଟଙ୍କା। କୃଷି ମେଳାରେ ସାମିଲ ହୋଇଥିଲା ଏହି ଷଣ୍ଢଟି। ଆଉ ମେଳାରେ ସମସ୍ତଙ୍କ ନଜର ଏହି ଷଣ୍ଢ ଉପରେ ରହିଥିଲା, କାରଣ ଏହି ଷଣ୍ଢଟି କୋଉ ସାଧାରଣ ଷଣ୍ଢ ନଥିଲା। ଷଣ୍ଢର ମୂଲ୍ୟ 1 କୋଟି ଟଙ୍କା, ଏମିତି କହିଲେ ଆପଣଙ୍କୁ ଶୁଣିବାକୁ ଅବାସ୍ତବ ଲାଗୁଥାଇପାରେ, ହେଲେ ଏ ଖବରଟି ପୁରା ସତ। ଏମିତି ଏକ ଖବର ଶୁଣିବାକୁ ଆସିଛି ବେଙ୍ଗାଲୁରୁରୁ ଏକ କୃଷି ମେଳାରୁ। କୃଷ୍ଣା ନାମକ ଷଣ୍ଢର ମୂଲ୍ୟ ହେଉଛି 1 କୋଟି ଟଙ୍କା। ଆଉ ଏହାକୁ ଦେଖିବାକୁ ବର୍ତ୍ତମାନ ସେଠାରେ ଭିଡ଼ ଜମି ଯାଇଥିଲା। ଏ ଷଣ୍ଢର ବୟସ ମାତ୍ର 3 ବର୍ଷ ଅଟେ। ଏ ଷଣ୍ଢର ମାଲିକ ବୋରେଗୌଡ଼ାଙ୍କ ଅନୁଯାୟୀ ହଲ୍ଲିକର ପ୍ରଜାତିର ହେଉଛି ଏହି ଷଣ୍ଢଟି। 4 ଦିନ ପାଇଁ ବେଙ୍ଗାଲୁରୁରେ ଏ କୃଷି ମେଳା ଆୟୋଜିତ ହେବାକୁ ଯାଉଥିବା ବେଳେ ଏ ମେଳାରେ ପ୍ରମୁଖ ଆକର୍ଷଣ ପାଲଟିଥିଲା କୃଷ୍ଣା ନାମକ ଏହି ଷଣ୍ଢଟି। ଏ ପ୍ରଜାତିର ଗାଈ ଓ ମଇଁଷିଙ୍କ କ୍ଷୀରରେ ଅଧିକ A2 protein ରହିଥାଏ। ମାତ୍ର ବର୍ତ୍ତମାନ ଏହି ପ୍ରଜାତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏହା ସହିତ ଏହି ଷଣ୍ଢର ଧାତୁ ବା ବୀର୍ଯ୍ୟକୁ ଡୋଜ୍ ପିଛା 1000 ଟଙ୍କାରେ ବିକ୍ରି ମଧ୍ୟ କରାଯାଉଛି। ଆଉ ଷଣ୍ଢର ଏହି ଗୁଣବତ୍ତା ଯୋଗୁଁ ବାଙ୍ଗାଲୋରରେ ଏହି କୃଷି ମେଳାରେ ଏହି ଷଣ୍ଢକୁ କିଣିବାକୁ ଲାଗିଥିଲା ପ୍ରବଳ ଭିଡ଼। 3.5 ଲକ୍ଷ ଟଙ୍କାରୁ ନିଲାମ ଡକାଯାଇ ଶେଷରେ ପହଞ୍ଚି ଯାଇଥିଲା 1 କୋଟି ପର୍ଯ୍ୟନ୍ତ। ଆଉ କୃଷ୍ଣା ନାମକ ଷଣ୍ଢର ଦାମ ହୋଇଯାଇଥିଲା 1 କୋଟି। ଏହି କାରଣରୁ ଏହି ଷଣ୍ଢର ମୂଲ୍ୟ ହଜାର ବା ଲକ୍ଷରେ ନୁହେଁ, ବରଂ 1 କୋଟିରେ ରହିଥିଲା। ହୁଏତ କିଣିଥିବା ଗ୍ରାହକ ଆମଠୁ ହୁଏତ ଅଧିକ ଜାଣନ୍ତି ଏହି ଷଣ୍ଢର ଗୁଣବତ୍ତା ବିଷୟରେ। ଆଉ ଶେଷରେ ବ୍ୟବସାୟୀ ଜଣକ 1 କୋଟି ଟଙ୍କା ଦେଇ ଏ ଷଣ୍ଢଟିକୁ କିଣିଥିବା ସୂଚନା ରହିଛି, ଯାହାକି ଏହି ଷଣ୍ଢକୁ ପାଳିଥିବା ମାଲିକ ବୋରେଗୌଡ଼ା କହିଛନ୍ତି। Bureau report, Odisha Bhaskar.